ତବ ସର୍ବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଠି ବେବି ଦୁଇ ଜଣଙ୍କର ମୋର ଗେଲୁ ଚାଲିଛି। ଦୁଇ ଭାଇ ଭଉଣୀଙ୍କ ଭିତରେ ଗେଲୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ଡୁଡାଟା ଯେତେବେଳେ ବୁଝୁଛି, ତା ମୁଣ୍ଡକୁ ଟିକେ ଶାନ୍ତ ରଖୁଛି, ସେତିକିବେଳେ ସେ ବହୁତ ହି ଗୁଡ୍ ଗାର୍ଲ ହେଉଛି, ତା ଭାଇକୁ ବହୁତ ପ୍ୟାର କରୁଛି। କିନ୍ତୁ ଯେତେବେଳେ ଟିକେ ବଦମାସିଗିରି ତାର ଷ୍ଟାର୍ଟ ହେଇଯାଉଛି, ମାନେ ବଚପନା ଷ୍ଟାର୍ଟ ହେଇଯାଉଛି, ତ ସେତିକିବେଳେ ଭାରି ବଦମାସି କରୁଛି। କ'ଣ ଆଉ କରିବା? ବୋଉ ଝାଡ଼ୁ କରୁଛି, ଆଜି ବନିତା ଆସିବନି ସେଥିପାଇଁ। ଆଉ ଏଇଠି ଆମର ସବୁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ହେଇକି ରହିଯାଇଛି। ସବୁ ଜିନିଷ ଏଇଠି ଆଣ ହେଇକି ରହିଯାଇଛି, ଆଣ କରି ରଖିଦେଇଛି ବୋଉ। ଆଉ ସେଇଟା ଗୋଟେ ଭର୍ତ୍ତା କରିଛି, ତା ଉପରେ ପୁର ଦେବ। ଆଉ ତରକାରୀ, ଆଳୁ ତରକାରୀ କରି ରଖିଦେଇଛି। ପାଣି ରେଡ଼ି କଲିଣି, ଜଲ୍ଦି ଆସ, ଗାଧୁ କରିଦେଇକି ଆସିବା। ଜଲ୍ଦି ଆସ, ନହେଲେ ତମ ବେବିକୁ ନେଇ ଗାଧୁ କରେଇଦେବି। ହେୟାର କମ୍ କରିଦେବା।
ମାମା, ଆମେ ଗାଡ଼ି କାର ନେଇକି ଯିବା।
ହଁ, କାର୍ ନେଇକି ଯିବା।
ଦୁଦୁ ବେବି ଏଇଟା ଆଣିବା ଏଇଟା।
ହଁ, ତମେ ଜଲ୍ଦି ରେଡ଼ି ହେଲେ ପୁଣି ମାମା ବେବିକୁ ରେଡ଼ି କରାଇବ।
ନାଇଁ, ଦୁଦୁ ଏଇଟା ଯିବ ଏଇଠି।
ତାକୁ ବି ନେଇକି ଯିବା।
ହୁଁ।
ହଉ, ଠିକ୍ ଅଛି, ନେଇକି ଯିବା।
ବାବା, ମାମା।
ଓ।
ବଡ଼ ନେଲେ ସେ ଗଳି ଯିବ ନି ତୋଟ ନେବା।
ଓକେ।
ଏଠି ସକାଳେ ଏମିତି ତୋଟ ନେଇକି।
ମାମା, ରବର ବ୍ୟାଣ୍ଡ କୁଆଡ଼େ ନେଲ? କହିବ ଏଇ ଛୁଆକୁ। ଏଇଟା, ହଁ, ପାଇଲି ଲୋ ବୋଉ, ପାଇଲି। ଏ ଯୋଉ ଧଣ୍ଡ ପିଲା ମୋର, ଆସ। ଆଜି ଆମେ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଛୁ, ବାହାରୁଛୁ, ରେଡ଼ି ସେଡ଼ି ହେଉଛୁ ଏବେ। ମାନେ ଆଜି ଶିବ ମନ୍ଦିର ଯିବା ପାଇଁ ବହୁତ ଦିନରୁ ଭାବିଥିଲି ମହାଦେବଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯାଇ ହେଉନଥିଲା। କାହିଁକିନା ଦୁଇଟା ଛୁଆଙ୍କୁ ସକାଳୁ ସକାଳୁ ନ୍ୟୁ ବେବିର ମର୍ଣ୍ଣିଂ ରୁଟିନ୍ ଖତମ କରି, ତାପରେ ଡୁଡାର ବି ମାନେ ମର୍ଣ୍ଣିଂ ରୁଟିନ୍ ଖତମ କରିକି ମାନେ ବାହାରିବା, ରେଡ଼ି ସେଡ଼ି ହେଇକି ଯିବା ବହୁତ ହି ମୁସ୍କିଲ ଆମ ପକ୍ଷରେ। ତ ସେଥିପାଇଁ କୁଆଡ଼େ ଯିବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି, ମାନେ ଯିବା ନା ଯିବାନି। ତ ବହୁତ ଡିସ୍କସନ୍ ପରେ ହଁ ଚାଲ ଯିବା ମନ୍ଦିର ଟିକେ ଦର୍ଶନ, ମହାଦେବଙ୍କୁ ଦର୍ଶନ କରି ଆସିଯିବା ବୋଲି ମୁଁ ମୁଣ୍ଡ ସଫା କରି ରେଡ଼ି ସେଡ଼ି ହେଇ ଆସିଯାଇଛି। ଆଉ ଏବେ ପୁଅକୁ ଆଉ ଡୁଡାକୁ ତା ପାପା ଡ୍ରେସ୍ ପିନ୍ଧଉଛନ୍ତି, ମୁଁ ପୁଅକୁ ଟିକେ ଚେଞ୍ଜ କରିଦେଉଛି। ତାର ଅଏଲ୍ ମସାଜ ହେଇଯାଇଛି, କିନ୍ତୁ ତାର ଡ୍ରେସ୍ ଚେଞ୍ଜ ମୁଁ କରିନଥିଲି। ମାନେ ଆଜି ତାର ମୁଁ ଅଲ୍ଟରନେଟ୍ ଡେଜ୍ରେ ଯେହେତୁ ତାକୁ ଗାଧୁ କରାଉଛି, ସେଥିପାଇଁ ତାକୁ ଗୋଟେ ଦିନ, ମାନେ ଆଜି ତାର ପୋଛା ପୋଛି ଦିନ ଅଛି, ତ ଆଜି ତାକୁ ଖାଲି ଜଷ୍ଟ ପୋଛିଦେବି। ତ ପାଣିରେ ନ ପୋଛି ଖାଲି ୱାଇପରରେ ପୋଛି ଦେଉଛି। ଡୁଡା କେମିତି ଟେକି ନେଉଛି ବେବିକୁ ଦେଖନ୍ତୁ, ଚାଉଳ ବସ୍ତା ଭଳିଆ ତାକୁ ଯେମିତି କରୁଛି, ଚାଉଳ ବସ୍ତା ଭଳିଆ ଏଠୁ ସେଠିକି ଟେକି ନେଉଛି, ଟାଣି ନେଉଛି, ଭିଡ଼ି ନେଉଛି। ବେବି ବି କ'ଣ କରିବ, ସେ କିଛି କରିପାରୁନି। ବେଳେବେଳେ ତାକୁ ଡରିକି ବହୁତ ହି କାନ୍ଦୁଛି, ଆଉ ତାକୁ ଡରିକି ସେ ଶୋଇପାରୁନି ଠିକ୍ସେ। ଆକ୍ଚୁଆଲି ସେଇଟା ହିଁ ହେଉଛି ମୋ ପାଇଁ ବହୁତ ହି ମାନେ ଟେନସନ୍ର କାରଣ ଅବିକା। ମାନେ ଶୋଇପାରୁନି ବେବି, ଯେତିକି ଶୋଇବା କଥା ତା ନିଦ କମ୍ପ୍ଲିଟ୍ ହେଉଥିବ କି ନାହିଁ, ମୋତେ ବହୁତ ମାନେ ଡାଉଟ୍ ଲାଗୁଛି। କ'ଣ କରିବା ଆଉ? ଆଜି ଯିବା ଆମେ ମନ୍ଦିର, ଶିବ ମନ୍ଦିର। ହେ ବେବି, ରେଡ଼ି ରେଡ଼ି ରେଡ଼ି। ଦୁଇଟା ଛୁଆ ନୁହେଁ, ତିନିଟା ଛୁଆଙ୍କୁ ରେଡ଼ି ସେଡ଼ି କରିକି ବାହାରିଲା ବେଳକୁ ମୋତେ ଆଉ ରେଡ଼ି ହେବାକୁ ଟାଇମ୍ ନାହିଁ। ଏବେ ଆମେ ବାହାରିଲୁ, ଜଲ୍ଦି ଜଲ୍ଦି ଚାଲ ଯିବା ମନ୍ଦିର। ଓ ମୋ ବୋଉ କି ସୁନ୍ଦର ବ୍ୟୁଟିଫୁଲ୍ ଦେଖାଯାଉ। ଚାଲ ଜଲ୍ଦି ଚାଲ ଚାଲ। ମୋ ଝିଅ ଦେଖ, ତା ବେବିକୁ କୁଣ୍ଢେଇକି ତା ବ୍ଲାଙ୍କେଟ୍ ଧରିକି ଚାଲିଛି। ଆସ ଆସ, ଜଲ୍ଦି ଆସ, ଡୋର୍ ବନ୍ଦ କରିଦିଅ। ମାମା, ଏ ହେ ବ୍ଲାଙ୍କେଟ୍ ଗୋଟେ ଧରିକି ଆସିଛି ଦେଖିଲ। ଆରେ ଏତେ ଚଏସ୍ କରି ଜୋତା ପିନ୍ଧିଲା ବେଳକୁ ଆଉ ହେଇପାରିବନି। ଜଲ୍ଦି କର ଜଲ୍ଦି। ଏ ଛୁଆର ସବୁଥିରେ ଗୋଟେ ତାର ସେ ନିଜେ ଚୁଜ୍ କରିବ, ମୁଣ୍ଡଟା ଖରାପ କରିଦେଉଛି ମଣିଷର। କେଉଁ ଗୋଟେ କାମ ଜଲ୍ଦି ହସି ଦେଉଛ, ତମ ହସଟା ପାଇଁ ତ ଆମେ ଫିଦା। ଆଉ ମାନେ ଫାଇନାଲି ଆମେ ରେଡ଼ି ସେଡ଼ି ହେଇ ଆସି ବସିଗଲୁ ଗାଡ଼ିରେ। ବହୁତ ହି କଷ୍ଟରେ ଆମେ ଆସି ପହଞ୍ଚିଛୁ ଏଇ ଗାଡ଼ି ପର୍ଯ୍ୟନ୍ତ। ତାପରେ ୟା ପରେ ଆମେ ମହାଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ବାସ୍ ପହଞ୍ଚିଗଲେ, ସେଠି ଆମେ ଦର୍ଶନ କରିକି ଆସିବା। ଡୁଡାର ଯେଉଁ ଡିମାଣ୍ଡ ଏବେ ବଢ଼ିଲାଣି, ମାନେ ବିଶ୍ୱାସ କରିପାରିବେନି, ଡିମାଣ୍ଡ ତାର ଫୁଲଫିଲ୍ କରୁ କରୁ ବହୁତ ହି ଟାଇମ୍ ଟେକିଂ ହେଇଯାଉଛି ଆମ ପାଇଁ ସବୁ ଜିନିଷ। ଦେଖିବା କୋଉଟା ମୋ ନାତି ନା। ମୋ ବୋଉ କହୁଛି ତୋ ନାତିକୁ ମୋତେ ଧରେଇ ଦେଇଛି ତୋ ଝିଅ। ମୋ ଝିଅର ଗୋଟେ ବେବି ହେଇଛି, କ'ଣ କହିବି ମୁଁ ଖାଲି। ମୋ ଧନ, ମୋ ଗେଲା, ଏବେ ଓହ୍ଲେଇ ପଡ଼ିବା। ମୋ ବାବାଟି ପବନ ବାଜିବ, ଫ୍ରେଶ୍ ଫ୍ରେଶ୍ ଏୟାର। ଓକେ, ପୁରା ଫ୍ରେଶ୍ ଏୟାର ବାଜିଲାଠୁ ବେବି ମୋର ଚୁପ୍।
ଭବତୁ, ସର୍ବେ ଗ୍ରହ ଶାନ୍ତିକରା ଭବତୁ। ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ। ସାଙ୍ଗମାନେ, ମନ୍ଦିରଟା ବହୁତ ଛୋଟ ହେଲେ ମଧ୍ୟ ଏଠି ସବୁ ଠାକୁର ଥାଆନ୍ତି। ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଆଉ ଏଇଠି ନବଗ୍ରହ ବି ଥାଆନ୍ତି। ତାଙ୍କର ଏପଟେ ଏମିତି ମାନନା ଥାଏ କି ମହାଦେବଙ୍କୁ ଦର୍ଶନ ପରେ ନିହାତି ନବଗ୍ରହଙ୍କ ପରିକ୍ରମା କରିବା ମାନେ ଭଲ। ତ ସେଥିପାଇଁ ସବୁବେଳେ ସମସ୍ତେ ନବଗ୍ରହ ପରିକ୍ରମା ମହାଦେବଙ୍କ ଦର୍ଶନ ପରେ ଏଠି କରନ୍ତି। ତ ଚାଲନ୍ତୁ, ଚନ୍ଦନ, ସିନ୍ଦୁର ଆଉ ଭସ୍ମ ଲଗେଇବା ମୁଣ୍ଡରେ, ଆଉ ତାପରେ ଆମେ ଏଠୁ ଯିବା ମନ୍ଦିର ବାହାରକୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମନ୍ଦିର ନିହାତି ଭଲ ଲାଗିଥିବ। ମନ୍ଦିର ଯେତିକି ପାରିଛି ମୁଁ ସେତିକି କ୍ୟାପଚର୍ କରିଛି। ଭଲ ଲାଗିଥିବ ନିଶ୍ଚୟ ମୁଁ ଆଶା କରୁଛି। ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମନ୍ଦିରଟା ବଢ଼ିଆ ଲାଗିଲାନି? ଛୋଟ ମନ୍ଦିରଟା କିନ୍ତୁ ବହୁତ ବିୟୁଟିଫୁଲ ନା? ମୋ କ୍ରିଷ୍ଣା ବେବି ଠିକ୍ ଠାକୁର ପୂଜା ହେଲା ବେଳକୁ ଉଠି ପଡ଼ିଲା, ବୁଝିଲୁ? ଉଠିକି ଦେଖିଲା ସବୁ, ଠାକୁର ନମ କଲା, ସେ ଭୋଗ ଖାଇଲା। ମୋ କ୍ରିଷ୍ଣା ବେବିର ଫାଷ୍ଟ ମନ୍ଦିର ଦର୍ଶନ। ମାନେ ଫାଇନାଲି ଆମେ ବହୁତ ଦିନର ଆଶା, ବହୁତ ଦିନର ଥିଲା କି ମାନେ ଭଗବାନଙ୍କୁ ଆଜି ଦର୍ଶନ ହେଇଗଲା, ଯାହା ହଉ। ତ ଏଇଠି ଫିନିକ୍ସ ମଲ୍ରେ ଦଶହରା ପାଇଁ ବହୁତ ସାରା ଡେକୋରେସନ୍ସ ହେଇସାରିଲାଣି। ତ ଆମେ କେବେ ଗୋଟେ ଆସିକି ଫିନିକ୍ସ ମଲ୍ ଦଶହରା ଡେକୋରେସନ୍ ସବୁ ଦେଖିବା। ତ ଏଇଠି ଆମେ ଏଇ ଘର ପାଖରେ ଆସି ପହଞ୍ଚିଗଲୁଣି। ତ ସେଇଠୁ ଟିକେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇକି ଆମେ ଏବେ ବାହାରିଲୁ। ଘରେ ପହଞ୍ଚିଗଲା ପରେ ଆମେ ବ୍ରେକଫାଷ୍ଟ ବି କରିନୁ, ତ ବହୁତ ଜୋରସେ ଆକ୍ଚୁଆଲି ଭୋକ ଲାଗିଲାଣି। ଗଣପତି ବାପ୍ପା ମୋରିଆ! ଚାଲ, ଜଲ୍ଦି ଜଲ୍ଦି ଯିବା ଘରକୁ। ମାନେ ଆମେ ଆସି ଘରେ ପହଞ୍ଚିଗଲୁ। ଆଳୁ ତରକାରୀ ଗରମ କରିଦେଉଛୁ ଆଉ ବୋଉ ଧଣିଆ ପତ୍ର ନେଇକି ଆସିଛି କେବଳ ସେଇଥିପାଇଁ। ଆଳୁ ତରକାରୀ ତାର ଧଣିଆ ପତ୍ର ପଡ଼ିନଥିଲା ନା, ତ ଧଣିଆ ପତ୍ର ପଡ଼ିଗଲା। ଆଉ ସବୁ ଜିନିଷ ତ ପ୍ରିପାରେସନ୍ ହେଇକି ମାନେ ରଖିକି ଯାଇଥିଲୁ, ତ ପୁରା ରେଡ଼ି। ସାଙ୍ଗେ ସାଙ୍ଗେ ଆସୁ ଆସୁ ପିଠା ବନେଇଦେଲି। ତ ଏବେ ମୁଁ ଚାଲିଲି ଡୁଡା ପାଇଁ ଖାଇବା ନେଇକି। ଆପଣମାନେ ବି ଆସିଯାଆନ୍ତୁ, ଡୁଡା ସହିତ ମିଶିକି ବ୍ରେକଫାଷ୍ଟ କରିବେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe ଟିକେ କରିଦେବେ। Bye, love you all.